ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଆମର ପବିତ୍ର ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରାରେ ଆହୁରି ଗୋଟେ ବଢ଼ିଆ ଦିନ ହେଇଛି, ଆମ ଚୁଆଁର ବାର୍ଥଡେ ଆଜି। ତ ଯେହେତୁ ଚୁଆଁର ବାର୍ଥଡେ, ଆମେ ଟିକେ ପଳେଇ ଆସିଛୁ ଚୁଆଁ ପାଖକୁ ବୁଲିବା ପାଇଁ। ଆଉ ପିଲାମାନେ ଆଗୁଆ ପଳେଇ ଆସିଥିଲେ, ତାପରେ ମୁଁ ପଛରେ ଆସିଲି। ଆଉ ଆପଣମାନେ ତ ଦେଖିଲେ, ଟିକେ ଆସିକି ବୁଲାବୁଲି କରିବାକୁ ଚାଲିଲୁ ଆମେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି ଆମର ଏଇଠି ଚାଲିବ ଦିନ ଯାକ। ଆଉ ଏଇପଟେ ବାହୁଡ଼ା ଯାତ୍ରା ଦେଖିବା। Front gate.
ଇଏ ହେଉଛି ଆମର ଶିକ୍ଷାର ମେନ୍ ଲୋକଟା ନା କି? ଏଇଟା କଲେଜ ବନ୍ଦ ହେଇଯାଇଛି।
ଏଇଟା ହେଉଛି ବାବୁର କଲେଜ, ଦେବରାଇ କଲେଜଟା ନା?
ଟିକେ ଛୋଟ ଲାଗୁନି, ମାନେ ବିଲ୍ଡିଂଟା ଭଲ ଲାଗୁନି ମତେ।
ଓ, ପାଠ ଦରକାର।
କଲେଜଟା ଭଲ ଲାଗେ। ଭିତରଟା ବି ଭଲ ନାହିଁ। ତାହେଲେ
କଣ ହେଇଛି? ସେ କଣ ଅଛି, ଚଳିବ, ପାଠ ଦରକାର। ଇଏ ବା ଯାଇଥିଲା ରାଲି କି ଯାଇଛି ଏ ଲୋକଟି।
ଯାଇଛି ଯିଏ ଯନ୍ତର ମନ୍ତରରେ।
ହଁ, ଯନ୍ତର ମନ୍ତର ଯାଇଛି।
ଖାଲ ବାଲା କାମ କରାଯାଇଛି, କାନ୍ଦି ପକେଇଲା ଯାଇକି କହିଲା।
ଆସିଲୁ ସେ ଗୋଲମରିଚ ଚା ପିଇବା ପାଇଁ।
ଏଇ ବାଣୀ ବି ଆଗରେ ବା।
ଚାଟା ପିଇ ଦେଇକି ବୋହରକୁ ଯିବା ତ।
କୁଆଡ଼େ?
ନା, ମୁଁ ପିଇବିନି।
ଦଉଛି। ଭାତ ଡାଲି କଲାଣି, ଆମେ ଏଇଠି ଆଜି ଖାଇବୁ। ବୋପା, ବାବୁର ତ ସବୁଦିନେ ତାର କୁମ୍ଭକର୍ଣ୍ଣ ରୋଗ ଆଉ ଦାନ୍ତ ଆଉ ତା ସବୁ ସେପଟେ ଗାଧଉଛି।
ଆଷାଢ଼ ମାସି କଣ?
ସବୁ ଏପଟେ ଗାଧଉଛି। ଦେଇଥିଲା ଛୁଆ ପାଇଁ ଚକୋଲେଟଟା। ଚାଲନ୍ତୁ ଆମେ ଖାଇଦେବା। ଆଉ ପରି ପାପୁନି, ପରି ପାପୁନି ଦେଖରେ। ହିମା, କଣ ହେଲା ତୋର? ତେଲ ଢାଳିଦେଲୁ, ଚେଙ୍କ ହେଇଗଲା। ଅନେଇକି କାମ କରୁନୁ ବାବୁ, ଟିକେ ଖୋଲିଦିଅ ନା।
ଆରେ, ସେ ଉତ୍ସୁକ ହେଇଗଲେଣି ଚକୋଲେଟ୍ ଖାଇବାକୁ।
ବାବୁ, ଖୋଲିଦେ ଟିକେ, ମୁଁ ଖାଇବି।
ଆହୁରି ଗୋଟେ ଚକୋଲେଟ୍।
ବରଫ ହେଇକି ଅଛି।
ଆରେ।
ଆଉ ଥୋ ଥୋ, ତୁ ଥୋଇଲୁ, ଖାଇବିନି ମୁଁ।
ତାପରେ
ନାଇଁ, ତୁ ଥୋ ତ। ନାଇଁ, ଏଇଟା ବରଫ କର ଆଗ।
ଚକୋଲେଟ୍ ଟାଣି ଦେଇଛି ପୁରା। ଏ ଏତେ ଟେଷ୍ଟ ନାହିଁ ଏଇଟା।
ତ ଚକୋଲେଟଟା କେମିତି ଲାଗୁଛି ଖାଇକି ଆପଣମାନେ କହିବେ। ଆଉ
ରୁହ, ମୁଁ ଦେବି।
ହଁ, ଦବୁ।
ଚକୋଲେଟ୍।
କାହାକୁ ଦବୁ?
କେତେ ପଇସା ନେଇକି ଯିବ? କେତେ ପଇସା?
ଏ 20-25 ହଜାର ଟଙ୍କା ନେଇକି ଯିବ। ଆସେ, ଚକୋଲେଟ୍ ଖାଇବା।
କୁଆଡ଼େ ଯିବୁ?
ଦିଅନ୍ତୁ, ଖାଆନ୍ତୁ ଆଜ୍ଞା।
କୁଆଡ଼େ ଯିବୁ ଉପରକୁ?
କଣ?
ଇମା।
ନାଇଁ, କଣ?
ଆଇକି ଦେଖ, ଆଇକି ଦେଖ।
ନାଇଁ, କଣ?
ଇସ୍ ଇସ୍, ନାଚ ଦେଖ।
କି ମା?
10ଟା 20 ଖଣ୍ଡେ 10ଟା।
ହଁ?
20 ଖଣ୍ଡେ 10ଟା।
ନାଇଁ ରେ ବୋଉ, ଚେକ୍ କୋଉଟା ଆଣେ।
ଚେକ୍ ଆଣ, ଚେକ୍ ଆଣ, ମୁଁ ସାଇନ୍ ମାରିବି।
ଚେକ୍ କେତେଟା ଅକ୍ଷର ଲେଖା ଜାଣିଛୁ? କୋଉଠି ସାଇନ୍ ମାରନ୍ତି ଦେଖିଛୁ?
20 ବାବୁ, କେତେ?
20 ପରେ 5 5 0 20।
କେତେ ଶୁଣ, ପାଖାପାଖି ଭାବିଲୁ ରଥ ପଳେଇବେ ବୋଲି। ରହୁନାହାନ୍ତି, ଭାରି ଜଲ୍ଦି ପଳଉଛନ୍ତି। ବୋଉ ପାଇଁ ଆମେ ଏଇ ମୋଡ଼କୁ ଯିବା। ଚାଲ, ତୁ ଏଇଟା ନେ, ପିନ୍ଧୁ।
ଆପଣମାନେ ଦେଖିପାରୁଥିବେ, ବୋଉ ଆମର କୀର୍ତ୍ତନରେ ବସିଯାଇଛି, କାରଣ ଆମ ଦେଇ ଜଣେ ସେ ମିଶିଛନ୍ତି କୀର୍ତ୍ତନ ଦଳରେ। ତ ଦେଖିଲା ମୋ ବୋଉ ବୁଲୁଛି, ସେଥିପାଇଁ ତାକୁ ଭିଡ଼ି ଭିଡ଼ି ନେଇଗଲା। କହିଲା, ଆସେ ମାଉସୀ, ତୁ ଆମର ଆଉ ଟିକେ କୀର୍ତ୍ତନରେ ଟିକେ ଗିନି ବଜେଇଦେବୁ। ତ ସେଥିପାଇଁ ବୋଉ ତାର ତାଙ୍କ ସାଙ୍ଗରେ ସାଙ୍ଗରେ ଯାଇଛି। ତ କିଛି ସମୟ ପରେ ସେ ଟିକେ ଠାକୁରଙ୍କୁ ଟିକେ ଭଜନ କରିଦେଇକି ପଳେଇ ଆସିବ। ଗୋଟେ ଫଟୋ ଉଠେଇଦେଲୁ ମା। ତ ଆମେ ଏବେ ଚାଲିଲୁ ଘରକୁ। ଇଚ୍ଛା ଥିଲା ଇସ୍କନ ରଥ ଦେଖିବା ପାଇଁ, କିନ୍ତୁ ସମୟ ହେବନି। ଚାଲ ଘରକୁ ଯିବା।
ଫୁଲ ଚକଟ ଏ ମଣି, ଫୁଲ ଦେଖିକି ଆ ଚକଟ।
ସରିଗଲା ଆମ ରଥ ଦେଖା, ତ ଘରେ ପହଞ୍ଚିଗଲୁଣୁ। ଆଜି ଆମେ ଚାଲି ଚାଲିକି ଆସିଲୁ, ମଝିରେ ବି ହଜିଗଲା ଅଧା ଲୋକ ଆମର। ଆଉ ବୋଉ ତାର ପଳେଇଥିଲା ଆଗୁଆ, ତାପରେ ମୋ ଚପଲ ଛିଣ୍ଡିଗଲା ଯେ ବୋଉ ଧରିକି ବୁଲୁଛି। ସେ ଡହରା ଏଡିଟର ଡହରା। ତ ଆମେ ଚାଲ ଘର ପାଖରେ ପହଞ୍ଚିଲେ ଦି ନାଇଁ ତ ଘର ପାଖରେ ପହଞ୍ଚିଗଲୁଣୁ, ଚାଲନ୍ତୁ। ଏଇଟା କିନ୍ତୁ ଆମର ଏପଟେ ବୁଦ୍ଧ ବିହାର ନୁହଁ, ଏଇଟା ହେଉଛି ଭିଆଇପି ରେଣ୍ଟାଲ କଲୋନୀ। ବୋଉ ଘରକୁ ପଳେଇ ଆସିଛୁ। ଭିଆଇପି କଲୋନୀ ସେ ଆଉ ରେଣ୍ଟାଲ ନୁହଁ କ'ଣ? ତୁ ଜାଣିନୁ ବୋଧେ, ହେଇଟା ଏଇ ରେଣ୍ଟାଲ ସୁନସାନ କଲୋନୀ।
ଏଟା ଭୂତିଆ କଲୋନୀ।
ଏଟା भूतिया, यहाँ पे भूत रहते हैं। ଚାଲନ୍ତୁ। ଆପଣମାନେ ତ ଦେଖିପାରୁଥିବେ ଫୋପାଡ଼େ। ତ ଏବେ ଟିକେ ଯାଉଛୁ, ଭୋକ ଲାଗିଲାଣି, ଟିକେ ଚା ଜଳଖିଆ। ତାପରେ ଚୁଆଁ ଆଜି ଗୋଟେ ନୂଆ ଡିସ୍ ବନେଇବ। ତ ଚାଲନ୍ତୁ, ସେଇ ରେସିପିଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇ ଲଙ୍ଗ ଭିଡ଼ିଓରେ ସେୟାର କରିବି, ଆଉ ସର୍ଟ ଭିଡ଼ିଓ କରିପାରିବିନି। ତ ଚାଲନ୍ତୁ, ସେ ଭିଡ଼ିଓଟାକୁ ଦେଖିବା କେମିତି କ'ଣ କରୁଛି। ତ ଚାଲିଛି ଆମର ଏଠି ରେସିପିର ତିଆରି। ତ କଲା ପରେ ଆପଣମାନଙ୍କୁ ନିହାତି ଭାବେ ଜଣେଇବି।
ମୁଁ ତ କରିଥିଲି ଖାଲି ବେସନକୁ ଇଏ।
ତ ତା ସାଙ୍ଗରେ ବଡ଼ି ତରକାରୀ, ଭାତ ଆମର ସିଝିକି ରେଡ଼ି ହେଇଗଲାଣି। ଇଏ ତାକୁ କାଟୁଛି, ତାପରେ ତାକୁ ଫ୍ରାଏ କରିବା। ନାଇଁ, ଆମେ କାହିଁ ଆଇଁଷ ଖାଉନୁ, ମାଗୁର ମାଛ ନା ଧରିବୁ। ଇଏ କ'ଣ ଫ୍ରାଏ ହେଲା ପରେ, ଟେଷ୍ଟ ହେଲା ପରେ ଜଣାପଡ଼ିବ। ତ ଗୋଟେ ବଡ଼ି ବସିଛି, ବଡ଼ି ଭଜା ପୁଅର ଫେଭରେଟ୍ ତରକାରୀ। ଆପଣମାନଙ୍କୁ ଜଣେଇବି କେମିତି ହେଇଛି, କ'ଣ ଲାଗୁଛି ନିହାତି ଭାବରେ। ହଁ, ଗ୍ୟାସଟା ବନ୍ଦ। ଘର ଦ୍ୱାର ଅଭ୍ୟଛତ୍ର। ନିଦ ମାଇଲାଣି ମୋ ବୋଉକୁ। ତ ଆମ ସାମାନ ସେମିତି ପଡ଼ିଛି, ଆମେ ଆସିକି କାମ କରିବାରେ ବ୍ୟସ୍ତ। ଧନ୍ଦା ସାରେ, କାରଣ ସବୁ କାମ ସେମିତି ପଡ଼ିଛି। ସାରିଲା ପରେ ତ ମୁଁ ଯାହା ଗୋଟେ କାମ କରିବି, ସେଜ ବି ପକା ହେବ। ଏଠି ସବୁ ଘୁମେଇଲେଣି, ବାପା ବି ଶୋଇପଡ଼ିଲେଣି ସେପଟେ, ଏଠି ବୋଉ ଘୁମେଇଲାଣି। ଆଉ ଟିକେ ସାନକୁ କଲ୍ କରିଦେବି, ତାପରେ ଆମେ ଖାଇବା ପିଇବା କରିବା। କେମିତି ଟେଷ୍ଟ ଲାଗୁଛି ଆପଣଙ୍କୁ ଜଣେଇବି। ଆଉ ତପୁ ଟିକେ ଖାଇଲୁ ସାରୁପତ୍ର ବେସର ଟିକେ ଖାଇଲୁ, ଟିକେ ଛୁଆ ଟିକେ ଖାଇଲୁ। ହେଇଲୋ, ରାନ୍ଧିବା ଲୋକ ଖାଇନି, ତାହେଲେ ଟେଷ୍ଟ ହେଇନି। ଖାଇଲୁ ଟିକେ।
କିଛି ମାଛ ଭଳିଆ ହେଇନି, ଯେମିତି ଲାଗୁଛି।
କଣ୍ଟା ଲାଗୁନି ତ ମାଛ ଭଳିଆ। ଆମର ତରକାରୀ ହେଇକି ଟେଷ୍ଟ କରିଦେଲେ, ସ୍ୱାଦ ହେଇଛି ତରକାରୀ। ତ ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓ ମୁଁ ଏଣ୍ଡ କରିଦେଉଛି ଏଇଠି। ପୁଣି ଦେଖା ହେବା ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।